ବ୍ରହ୍ମାକୁମାରୀ ଶାନ୍ତିକୁଣ୍ଡ ତରଫରୁ ପ୍ରଭୁ ଉପହାର ରିଟ୍ରିଟ୍ ସେଣ୍ଟରରେ ପ୍ରଭୁ ମଞ୍ଜୁଳ ମିଳନ ସ୍ତମ୍ଭର ଉଦ୍ଘାଟନ ସମାରୋହ ଆୟୋଜିତ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶାନ୍ତିକୁଣ୍ଡ ତରଫରୁ ରାଜଯୋଗିନୀ ବ୍ରହ୍ମାକୁମାରୀ ମଞ୍ଜୁ ଦିଦିଙ୍କ ପ୍ରଥମ ପୁଣ୍ୟତିଥି ପାଳନ ଉପଲକ୍ଷେ ତ୍ରିଦିବସୀୟ ଶ୍ରୀମଦ୍ ଭଗବତ ଗୀତା ପ୍ରବଚନ ମାଳାର ଉଦ୍ଯାପନୀ ସମାରୋହ ତଥା ପ୍ରଭୁ ମଞ୍ଜୁଳ ମିଳନ ସ୍ତମ୍ଭର ଅନାବରଣ ଓ ଲୋକାର୍ପଣ ସମାରୋହ ଅନୁଷ୍ଠିତ ହୋଇଯାଇଅଛି। ବ୍ରହ୍ମପୁର ବିଧାୟକ ଭାତ୍ରା କେ ଅନିଲ କୁମାର ଉକ୍ତ ସ୍ତମ୍ଭର ଲୋକାର୍ପଣ ଉତ୍ସବରେ ନିଜ ବକ୍ତବ୍ୟ କହିଥିଲେ ଯେ ରାଜଯୋଗିନୀ ବ୍ରହ୍ମାକୁମାରୀ ଭଗିନୀ ମଞ୍ଜୁ ସଦା ମାତୃସ୍ନେହୀ, ଗଭୀର ଏବଂ ଶକ୍ତିମୂର୍ତ୍ତ ଥିଲେ। ତେଣୁ ତାଙ୍କର ବ୍ରହ୍ମପୁରରେ ଦୀର୍ଘ 40 ବର୍ଷର ଉତ୍ସର୍ଗୀକୃତ ସେବା ଦ୍ୱାରା ଅନୁପ୍ରାଣିତ ହୋଇ ତାଙ୍କରି ପ୍ରଦତ୍ତ ଶିକ୍ଷା, ଆଦର୍ଶ, ଶୃଙ୍ଖଳିତ ନିରଳସ ଜୀବନରୁ ପ୍ରେରଣା ପ୍ରାପ୍ତ କରି ସେ ସବୁ ଗୁଣ ସମୂହର ଅନୁଭବ ତଥା ଧାରଣ କରିବା ହିଁ ଆଜିର ଦିବସରେ ତାଙ୍କ ପ୍ରତି ବାସ୍ତବ ଭାବାଞ୍ଜଳି, ସ୍ନେହାଞ୍ଜଳି, ପୁଷ୍ପାଞ୍ଜଳି ତଥା ଶ୍ରଦ୍ଧାଞ୍ଜଳି ହେବ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଭଗିନୀ ଗୀତାଞ୍ଜଳି ଦାସ ମଞ୍ଜୁ ଭଉଣୀଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ ପୂର୍ବକ ନିଜ ବକ୍ତବ୍ୟରେ କହିଥିଲେ ଯେ ମଞ୍ଜୁ ଭଉଣୀଙ୍କ ଗୁଣ ଓ ଶକ୍ତି ତାଙ୍କ ଜୀବନରେ ସଦା ପ୍ରତିଫଳିତ ହେଉଥିଲା। ସେ ପରମାତ୍ମାଙ୍କ ପ୍ରତି ନିଶ୍ଚୟ ବୁଦ୍ଧି, ତ୍ୟାଗ, ତପସ୍ୟା ଓ ସେବାମୟ ଜୀବନ, ସମାଜ କଲ୍ୟାଣ ଏବଂ କର୍ତ୍ତବ୍ୟପରାୟଣତା ଆଦିର ବାର୍ତ୍ତା ଦେଇ ମାନବ ମାତ୍ରକୁ ପରମାତ୍ମାଙ୍କ ନିକଟବର୍ତ୍ତୀ କରାଇ ପାରିଥିଲେ। ସେହିପରି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ବାଣିଜ୍ୟ ବିଭାଗର ପ୍ରଫେସର ଭାତ୍ରା ପ୍ରକାଶ ଚନ୍ଦ୍ର ମିଶ୍ର ଭଗିନୀ ମଞ୍ଜୁଙ୍କୁ ଶ୍ରଦ୍ଧାସୁମନ ଅର୍ପଣ ପୂର୍ବକ ନିଜ ବକ୍ତବ୍ୟରେ କହିଥିଲେ ଯେ ବିଶ୍ୱ ବନ୍ଦନୀୟା, ଜ୍ଞାନର ଗନ୍ତାଘର, ସାହିତ୍ୟ, ଇତିହାସରୁ ଆରମ୍ଭ କରି ସର୍ବଧର୍ମ ପର୍ଯ୍ୟନ୍ତ ଅଗାଧ ପାଣ୍ଡିତ୍ୟର ଅଧିକାରିଣୀ ତଥା ସମାଜର ଆଧ୍ୟାତ୍ମିକ ଉତ୍ଥାନରେ ଅଗ୍ରଜା, ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରିଥିଲେ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।